କ'ଣ ରହିବ କୃଷକଙ୍କର ଆଗାମୀ ରଣନୀତି? ଦିଲ୍ଲୀ ଗାଜିପୁର ସୀମାରେ ଚାଷୀଙ୍କର ମହାପଞ୍ଚାୟତ। ସମର୍ଥନରେ ପହଞ୍ଚିଲେ ଏକାଧିକ ବିରୋଧୀ ଦଳ ନେତା। ଭାରତୀୟ କିଷାନ ୟୁନିୟନକୁ ସମର୍ଥନ ଜଣାଇଲେ ଆପ୍, ସମାଜବାଦୀ ପାର୍ଟି ଓ କଂଗ୍ରେସ। କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି? ସଂସଦରେ ଉପସ୍ଥାପନ ହେଲା 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1 ମଧ୍ୟାହ୍ନ 11ଟା ଯାଏଁ ଗୃହ ମୁଲତବୀ। ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରୁ 27 ତାରିଖରେ ବାହାରିଥିଲେ ଝରାଫୁଲ। ଦୁଇ ଜଣ ଯୁବକଙ୍କ ସହିତ ସ୍କୁଟିରେ ଯାଉଥିବାର ଭିଡିଓ ସିସିଟିଭିରେ କଏଦ। ସେପଟେ ପୋଲିସକୁ ଝରାଫୁଲଙ୍କ ମୃତ୍ୟୁ ନେଇ କ'ଣ କହିଥିଲା ଅଭିଯୁକ୍ତ ରାକେଶ, ଆସିଛି ତଥ୍ୟ। ଏଫଆଇଆର କପି ନେବା ପାଇଁ କୁଆଖିଆ ଥାନାରେ ପହଞ୍ଚିଲେ ଝରାଫୁଲଙ୍କର ବାପା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ କଠୋର ଦଣ୍ଡ ଦେବା ପାଇଁ କଲେ ଦାବି। ବନ୍ଧୁ ଶେଖରଙ୍କୁ ତୁରନ୍ତ ଗିରଫ କରିବା ସହିତ ତଦନ୍ତରେ ସାମିଲ କରିବାକୁ ଅନୁରୋଧ। ଅପରାହ୍ନ 5:30 ସୁଦ୍ଧା ଅଫିସ ଛାଡ଼ିବେ ମହିଳା କର୍ମଚାରୀ। ପୂର୍ତ୍ତ ବିଭାଗର ମୁଖ୍ୟ କହିଲେ, ସରକାରଙ୍କ ନିର୍ଦ୍ଦେଶରେ ନିଆଯାଇଛି ନିଷ୍ପତ୍ତି। ସମୟ ଭିତରେ କାମ ସାରିବା ପାଇଁ ରହିଛି ଲକ୍ଷ୍ୟ। ଖାଲି ହେଲା ପଦବୀ, ହେଲେ ମିଳୁନି ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଲେ ପାରାମେଡିକାଲ ଷ୍ଟାଫ। 6000 ଅଧିକ ପଦବୀ ବାହାରିଥିଲେ ମଧ୍ୟ ନିଯୁକ୍ତି ଦିଆଯାଉନଥିବା କଲେ ଅଭିଯୋଗ। 6 ମାସ ହେଲା ଯାଜପୁର କୁନି ଝିଅ ପିହୁର ମିଳୁନି ପତା। ପୋଲିସଠୁ ନିରାଶ ହେବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ପରିବାର ଲୋକଙ୍କ ଧାରଣା। ଝିଅକୁ ଖୋଜି ଆଣିବା ଦାବିରେ ବସିଲେ ବାପା ମା। ରାଜ୍ୟରେ ଜୋରସୋରରେ ଆଗେଇ ଚାଲିଛି କରୋନା ଟିକାକରଣ। ଅନୁପାତ ଦୃଷ୍ଟିରୁ ଓଡ଼ିଶା 1 ନମ୍ବର। ଟିକା ନେଲେଣି 1,94,058 ଜଣ। କେବଳ ଆଗରେ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ।